ଯୋଗାଣ ବିଭାଗର ମିଲର ପ୍ରୀତି। ବିଜେଡି ନେତାଙ୍କ ଭାଇକୁ ସାତ ଖୁନ ମାଫ। ଗଞ୍ଜାମରେ ଚେଇଁ ଶୋଇଛନ୍ତି କି ଅଧିକାରୀ? ଟିକେ ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ। ଏ ହେଉଛନ୍ତି ବିଜେଡି ମୁଖପାତ୍ରଙ୍କ ଭାଇ ସନତ ପଣ୍ଡା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଲାଡ଼ି ଗାଁରେ ବାବୁଙ୍କର ରହିଛି ମା ଦକ୍ଷିଣକାଳୀ ରାଇସ୍ ମିଲ୍। ଲେବୁଲ 2 କଣ୍ଟ୍ରାକ୍ଟରରେ ବାବୁଙ୍କ କଳାକାରନାମାରେ ଏବେ ଗୁମର ଫିଟୁଛି। ଭିଜିଲାନ୍ସ ବାନ୍ଧିଥିବା ପୂର୍ବତନ ଜିଲ୍ଲା ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କୁ ହାତ କରି ଏ ବାବୁ ହାତେଇଛନ୍ତି କଷ୍ଟମ ରାଇସ୍ ମିଲ୍ ଓ ଲେବୁଲ 2 କଣ୍ଟ୍ରାକ୍ଟରର କାମ। ପଞ୍ଚାୟତରେ ପିଡିଏସ୍ ଚାଉଳ ଯୋଗାଉଥିଲା ବେଳେ କେମିତି ନିଜେ କଷ୍ଟମ ରାଇସ୍ ମିଲ୍ସର ଅନୁମତି ପାଇଲେ, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। 2023ରେ ସୋରଡ଼ା ବ୍ଲକ ଓ ଏନ୍ଏସିରେ ସନତ ପଣ୍ଡାଙ୍କୁ ମିଳିଛି ଲେବୁଲ 2 ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟରର ଅନୁମତି। ଏହାର କିଛି ଦିନ ପରେ ବାବୁଙ୍କୁ ମିଳିଲା କଷ୍ଟମ ରାଇସ୍ ମିଲ୍ସର ଅନୁମତି। ପୁରୁଷୋତ୍ତମପୁର ବ୍ଲକରେ ବାବୁ ରାଇସ୍ ମିଲ୍ କରିଥିଲା ବେଳେ ଏହା ପଛରେ ଗିରଫ ଯୋଗାଣ ଅଧିକାରୀ ପୁଷା ମୁଣ୍ଡାଙ୍କ ହାତ ଥିବା ନେଇ ସନ୍ଦେହ କରାଯାଉଛି। ଏବେ ନଜର ପକାନ୍ତୁ ଟିକେ ଏହି ତଥ୍ୟ ଉପରେ। ରାଜ୍ୟ ଯୋଗାଣ ନିଗମ ନିୟମ ଅନୁସାରେ ଲେବୁଲ 2 ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଲାଗି କୌଣସି ମିଥ୍ୟା ତଥ୍ୟ ଦେଇଥିବା ଧରାପଡ଼ିଲେ ସିଧା ଲାଇସେନ୍ସ ବାତିଲ ହେବ। ତେବେ ସରକାରଙ୍କୁ ମିଛ ତଥ୍ୟ ଦେଇଥିବା ଏ ସନତ ପଣ୍ଡାଙ୍କ ବେଳକୁ ଯୋଗାଣ ବିଭାଗର କେମିତି ଘୁଙ୍ଗୁଡ଼ି ମାରୁଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ରହିଛି 350 ମିଲ୍। ସେଥିରୁ 150ରୁ ଅଧିକ ବଡ଼ ମିଲ୍ ରହିଛି। ତା ସତ୍ତ୍ୱେ ସନତ ପଣ୍ଡାଙ୍କ ନୂଆ ମିଲ୍କୁ କାହା ଚାପରେ 1 ଲକ୍ଷ କୁଇଣ୍ଟାଲ ଚାଉଳର ଟାର୍ଗେଟ ଦିଆଗଲା? ବିଜେଡି ନେତାଙ୍କ ଲବି ନା ପୁଷା ମୁଣ୍ଡାଙ୍କୁ ପକେଟ ଉଷୁମ କରିଥିଲେ ସନତ? ଚୁକ୍ତି ଖିଲାପ ଅଭିଯୋଗରେ ବାବୁଙ୍କ ଲାଇସେନ୍ସ ବାତିଲ ହେବନି କାହିଁକି? 5 ବର୍ଷ ପାଇଁ ବ୍ଲାକଲିଷ୍ଟ ହେବା ନିୟମ ଥିଲେ ବି କାହିଁକି ସନତଙ୍କ କ୍ଷେତ୍ରରେ ଏହା ପାଳନ ହେଉନି? Bureau report, expose Odisha.